Hello everyone, welcome back to the mini vlog. ଆଜି ମିନି ବ୍ଲଗ୍ରେ ଆମେ ବନେଇବା ବହୁତ ସୁନ୍ଦର, ପିଲାମାନଙ୍କୁ ପସନ୍ଦ ଆସିଲା ଭଳି ଗୋଟିଏ ଡ୍ରିଙ୍କ, ଯେଉଁଟାକି ହୋମମେଡ଼୍। ବାହାରୁ କୋଲ୍ଡ ଡ୍ରିଙ୍କସ୍ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ ନାହିଁ। ଗେଷ୍ଟମାନେ ଆସିଲେ ମଧ୍ୟ ତୁରନ୍ତ ବନେଇକି ଆପଣ ଦେଇଦେବେ। ତ ପୁଦିନା ପତ୍ର ଏଠି ମୁଁ ପେଶି ଦେଇଛି। ଯେତିକି ଚିନି ସେତିକି ପାଣି, ଗୋଟେ କପ୍ ଚିନିରେ ଗୋଟେ ପାଣି ଦେଇ ତାକୁ ସିରପ୍ ବନେଇଦେଲି। ପୁଦିନା ପତ୍ର ବାଟିକି ତା ରସ ବାହାର କରିଦେଲି। ଲେମ୍ବୁ ଚିପୁଡ଼ିକି ରଖିଲି। କିଛି ସବ୍ଜା ସିଡ଼୍କୁ ବତୁରେଇକି ରଖିଲି। ତାପରେ ଆମେ ଏବେ ସିରପ୍ ବନିଗଲା ପରେ ତାକୁ ଟିକେ ଥଣ୍ଡା କରିଦେବା। ତାପରେ ଗୋଟେ ଗ୍ଲାସ୍ ସିରପ୍, ଅଧ ଗ୍ଲାସ୍ ପୁଦିନା ରସ, ଅଧ ଗ୍ଲାସ୍ ଲେମ୍ବୁ ପାଣି ଆଉ ଗୋଟେ ଗ୍ଲାସ୍ ଆମର ଚିନିରେ ବନେଇ ରଖିଥିବା ସିରପ୍କୁ ମିକ୍ସ କରିଦେବା। ଆଉ ସବ୍ଜା ସିଡ଼୍ 2 ଚାମଚ ସେଇଠି ବତୁରେଇ ରଖିଥିବା ସବ୍ଜା ସିଡ଼୍ ମିକ୍ସ କରିଦେବା। ତାପରେ ତାକୁ ଆମେ ଆଇସ୍ ଟ୍ରେରେ ବସେଇ ଜମେଇଦେବା, ଆଇସ୍ ବନେଇଦେବା। ଏଇ ଆଇସ୍ ଗୁଡ଼ିକ ବହୁତ ଦିନ ଷ୍ଟୋର୍ ହେଇ ରହିବ। ଯେତେବେଳେ ଗେଷ୍ଟ ଘର ଆସନ୍ତୁ କିମ୍ବା ପିଲାମାନେ ଖୋଜୁଛନ୍ତି ନା କୋଲ୍ଡ ଡ୍ରିଙ୍କସ୍ ଖୋଜୁଛନ୍ତି, ତ ଆପଣ।